ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି, ନିହାତି ରୂପେ ଆପଣ ଏହି ଲିଷ୍ଟକୁ ଚେକ୍ କରନ୍ତୁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଥିବ, ତେବେ 18ତମ କିସ୍ତି ଟଙ୍କା ଯାହାକି ଆଗକୁ ଅକ୍ଟୋବର 5ରେ ହିତାଧିକାରୀଙ୍କୁ ମିଳିବ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା ମିଳିବ। ଏଥିସହିତ ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଏହି ନୂଆ ଲିଷ୍ଟରେ ଯାହାକି ଆସିଛି ନାମ, ଆପଣ ନିହାତି ରୂପେ ଚେକ୍ କରନ୍ତୁ। ତେବେ ଆପଣ କିପରି ନିଜ ମୋବାଇଲ ଫୋନରେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଯାହାକି ସର୍ଚ୍ଚ କରିଦେବେ, pmkisan.gov.in ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଏକ ପପଅପ୍ ଆସିଯାଇଛି। ଏଠାରେ ଦେଖିପାରୁଥିବେ, 9.5 କରୋଡ଼ ହିତାଧିକାରୀଙ୍କୁ ଯାହାକି 18ତମ କିସ୍ତି ଟଙ୍କା ମିଳିବ। କିନ୍ତୁ ପୂର୍ବରୁ 17ତମ କିସ୍ତି ଟଙ୍କା 9 କୋଟି ହିତାଧିକାରୀଙ୍କୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ 50 ଲକ୍ଷ ହିତାଧିକାରୀଙ୍କୁ ନୂଆ କରି ଯାହାକି ଲିଷ୍ଟରେ ଆଡ଼୍ କରାଯାଇଛି। ଯଦି ଆପଣ ନୂଆ କରି ଆବେଦନ କରିଥିଲେ, ତେବେ ଆପଣଙ୍କର ଯଦି ଲିଷ୍ଟରେ ନାମ ଆସିଥିବ, ତେବେ ଆପଣଙ୍କୁ ମଧ୍ୟ 18ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା ମିଳିବ। ଆପଣ ଏଠାରେ ଦେଖିପାରୁଥିବେ, ପପଅପ୍‌ଟିକୁ ପ୍ରଥମେ କାଟିଦେବେ। କାଟିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଫାର୍ମର କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ସ ଅପଡ଼େଟ୍ ଶୋ ହୋଇଥିବ, eKYC, new farmer registration, ତା ସହିତ ବହୁତ ସାରା ଏଠାରେ ଯାହାକି ରହିଥିବ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମରେ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ନେମ୍ ରହିଛି। ସିମ୍ପଲ୍ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମ ଷ୍ଟେଟ୍ର ନେମ୍ ଓଡ଼ିଶା, ଏଠାରେ ତଳକୁ ସ୍କ୍ରୋଲ୍ କରି ଓଡ଼ିଶା ଉପରେ ସିଲେକ୍ଟ କରିଦେବେ। ନେକ୍ସଟରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ଆପଣ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଏଠାରେ ସିମ୍ପଲ୍ ସିଲେକ୍ଟ କରିଦେବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ନେକ୍ସଟରେ ବ୍ଲକ୍ ଅପସନ୍ ଅଛି, ବ୍ଲକ୍କୁ ସିଲେକ୍ଟ କରିଦେବେ। ବ୍ଲକ୍କୁ ସିଲେକ୍ଟ କରିବା ପରେ ଆପଣଙ୍କର ଭିଲେଜର ନେମ୍ ଯାହାକି ଲିଷ୍ଟରେ ଆସିଯିବ, ସିମ୍ପଲ୍ ଆପଣଙ୍କର ଭିଲେଜର ନେମ୍କୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଗେଟ୍ ରିପୋର୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ପିଏମ୍ କିଷାନର ନୂଆ ଲିଷ୍ଟ, ଯାହାକି 18ତମ କିସ୍ତି ଟଙ୍କା କେଉଁ ହିତାଧିକାରୀଙ୍କୁ ମିଳିବ, ତାଙ୍କର ଲିଷ୍ଟ ଆସିଯାଇଥିବ। ଏଠାରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଦେଖିପାରୁଥିବେ। ଏଠାରେ ସିରିଏଲ୍ ନମ୍ବର ରହିଛି। ତା ସହିତ ତଳକୁ ଆପଣ ଦେଖିପାରୁଥିବେ, page 1, page 2, page 3 ଏଇଭଳି ରହିଛି। ଆପଣ ଗୋଟିଏ ପରେ ଗୋଟିଏ ପେଜ୍କୁ ଚେକ୍ କରିପାରନ୍ତି। ତା ସହିତ ଆପଣ ଦେଖିପାରୁଥିବେ, ପିଏମ୍ କିଷାନର ନୂଆ ଲିଷ୍ଟରେ କିଛି ମେଲ୍ ଫିମେଲ୍ ନେମ୍ ରହିନାହିଁ, କେବଳ ଖାଲି ବକ୍ସ ରହିଛି, ଯାହାକି ନୂଆ ହିତାଧିକାରୀ ଯେଉଁମାନେ ପିଏମ୍ କିଷାନରେ ଆବେଦନ କରିଥିଲେ, ଏହି ଲିଷ୍ଟରେ ସେମାନଙ୍କ ନାମ ରହିଛି। ସେମାନଙ୍କର ଜେଣ୍ଡର ଯାହାକି ଏଠାରେ ଅଟୋମେଟିକ୍ ଆସିନାହିଁ, ସେମାନେ ହିଁ ନୂଆ ହିତାଧିକାରୀ। ଆପଣ ନିହାତି ରୂପେ ଲିଷ୍ଟକୁ ଚେକ୍ କରନ୍ତୁ। ତା ସହିତ ଆପଣଙ୍କର ଲିଷ୍ଟରେ ନାମ ଆସିଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।